ଏବେ ଆଉ କିଛି ଖବର ଦେଖିନେବା। ଯୁଦ୍ଧ ଶେଷ କରିବାକୁ ଇରାନର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ। ପାଞ୍ଚଟି ସର୍ତ୍ତ ମାନିଲେ ଆମେରିକାର ପ୍ରସ୍ତାବରେ ରାଜି ହେବେ ବୋଲି କହିଛି ଇରାନ। ଯୁଦ୍ଧ ଆଜି 26 ଦିନରେ ପହଞ୍ଚିଲାଣି। ସାରା ବିଶ୍ୱ ଏଥିରେ ପ୍ରଭାବିତ ହୋଇଛି। ଗ୍ୟାସ୍ ଓ ପ୍ରାକୃତିକ ତୈଳ ପାଇଁ ବିଭିନ୍ନ ଦେଶ ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟରେ ହଇରାଣ ହେଉଛନ୍ତି। ଏଭଳି କ୍ଷେତ୍ରରେ ଇରାନର ପାଞ୍ଚଟି ସର୍ତ୍ତ ଆମେରିକାକୁ ଚିନ୍ତା କରିବାକୁ ବାଧ୍ୟ କରିଛି। ଏବଂ ଇରାନ ଯେତେବେଳେ ପାଞ୍ଚଟି ସର୍ତ୍ତ ରଖିଛି, ଏ ସର୍ତ୍ତଗୁଡ଼ିକ କ'ଣ ତାହା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସର୍ତ୍ତ ନମ୍ବର 1, ଶତ୍ରୁ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧ ତଥା ଆକ୍ରମଣ ବନ୍ଦ କରାଯିବ। ଇଏ ହେଉଛି ସର୍ତ୍ତ ନମ୍ବର 1। ପୁଣି ଥରେ ଇରାନ କୌଣସି ପ୍ରକାରର ଆକ୍ରମଣ କରିବ ନାହିଁ, ଏଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତି କରାଯିବା ଦରକାର। ଇଏ ସର୍ତ୍ତ ବି ରଖିଛି। ସର୍ତ୍ତ ନମ୍ବର 1 ଆମେ ଆପଣଙ୍କୁ କହିଦେଉଛୁ। ସର୍ତ୍ତ ନମ୍ବର 1 ଯାହା ରହିଥିଲା ଯେ ଶତ୍ରୁପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଯଦି ଆପଣ ଦେଖିବେ ଯୁଦ୍ଧ ତଥା ଆକ୍ରମଣ ବନ୍ଦ କରାଯିବ, ଅର୍ଥାତ୍ ଆମେରିକା ଯୁଦ୍ଧ ତଥା ଆକ୍ରମଣ ବନ୍ଦ କରିବ। ଇଏ ହେଉଛି ସର୍ତ୍ତ ନମ୍ବର 1। ଏବଂ ଯଦି ସର୍ତ୍ତ ନମ୍ବର 2 ଆପଣ ଦେଖିବେ, ପୁଣି ଥରେ ଇରାନ କୌଣସି ପ୍ରକାରର ଆକ୍ରମଣ କରିବ ନାହିଁ, ଏଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯିବା ଦରକାର, ଏକଥା ମଧ୍ୟ ରଖାଯାଇଛି ସର୍ତ୍ତ। ଏବଂ 3 ନମ୍ବର ସର୍ତ୍ତ ହେଉଛି ଯୁଦ୍ଧ ପାଇଁ ଇରାନରେ ହୋଇଥିବା କ୍ଷତି ଭରଣା କରାଯିବ, ଏହାକୁ ଯେମିତି କେହି ଫାଙ୍କି ନ ଦେବେ ସେଥିପାଇଁ ବ୍ୟବସ୍ଥା କରାଯିବା ଦରକାର। ଏ ସର୍ତ୍ତ ମଧ୍ୟ ଏଠି ଇରାନ ରଖୁଛି। ତାପର ସର୍ତ୍ତ ହେଲା ଯେ ମଧ୍ୟପ୍ରାଚ୍ୟରେ ଯୁଦ୍ଧରେ ଅଂଶୀଦାର ଥିବା ଶକ୍ତିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଏବଂ ସମସ୍ତ ପକ୍ଷ ଯୁଦ୍ଧରୁ କେମିତି ଭାବରେ ବିରତ ରହିବେ ସେ ଦିଗରେ ଗୁରୁତ୍ୱ ଆରୋପ କରାଯିବା। ସର୍ତ୍ତ ନମ୍ବର 5 ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ଇରାନର ନିୟନ୍ତ୍ରଣକୁ ଅନ୍ତରାଷ୍ଟ୍ରୀୟ ସ୍ୱୀକୃତି ପ୍ରଦାନ କରାଯିବ। ଇଏ ସର୍ତ୍ତ ବି ଇରାନ ରଖୁଛି। ଇରାନର ଇଏ ପାଞ୍ଚଟି ବଡ଼ ସର୍ତ୍ତ ଯାହା ଆମେରିକାକୁ ଚିନ୍ତା କରିବା ପାଇଁ ବର୍ତ୍ତମାନ ସମୟରେ ବାଧ୍ୟ କରିଦେଇଛି। ଏବଂ ଇଏ ଯୁଦ୍ଧ ସ୍ଥିତି ଯାହା 5 ଦିନ ପାଇଁ ବନ୍ଦ ରହିଛି, କାହିଁକିନା ଡୋନାଲ୍ଡ ଟ୍ରମ୍ପ 5 ଦିନ ପାଇଁ ଆକ୍ରମଣକୁ ଯେତେବେଳେ ବନ୍ଦ ରଖିଛନ୍ତି, ତା ଭିତରେ ଆଲୋଚନା ପର୍ଯ୍ୟାଲୋଚନା ଦୁଇ ଦେଶ ମଧ୍ୟରେ ଚାଲିଛି। ଏହାରି ଭିତରେ ଇରାନ ଇଏ ପାଞ୍ଚଟି ବଡ଼ ସର୍ତ୍ତ ରଖିଛି, ଯାହାକୁ ନେଇ ଆମେରିକା ବର୍ତ୍ତମାନ ସମୟରେ କ'ଣ ଚିନ୍ତା କରୁଛି, କ'ଣ ପ୍ରକୃତରେ ଆଗକୁ ଆମେରିକାର ବା ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ ରହୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ତ ଇରାନ ରଖିଲା ପାଞ୍ଚଟି ସର୍ତ୍ତ, ଯାହା ଆମେ ଆପଣଙ୍କୁ କହୁଛୁ ଯେ ଇଏ ପାଞ୍ଚଟି ସର୍ତ୍ତ ସବୁ କ'ଣ। ଅନେକ ସର୍ତ୍ତ ଇରାନ ଏଠି ରଖିଦେଇଛି। ପାଞ୍ଚଟି ସର୍ତ୍ତ ଯେ ଶତ୍ରୁ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧ ତଥା ଆକ୍ରମଣ ବନ୍ଦ କରାଯିବ, ପୁଣି ଥରେ ଇରାନ କୌଣସି ପ୍ରକାରର ଆକ୍ରମଣ କରିବ ନାହିଁ, ଏଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯିବା ଦରକାର, ଯୁଦ୍ଧ ପାଇଁ ଇରାନରେ ହୋଇଥିବା କ୍ଷତିକୁ ଭରଣା କରାଯିବ, ଏହାକୁ ଯେମିତି କେହି ଫାଙ୍କି ନ ଦେବେ ସେଥିପାଇଁ ବ୍ୟବସ୍ଥା କରାଯିବା ଦରକାର ଏବଂ ମଧ୍ୟପ୍ରାଚ୍ୟରେ ଯୁଦ୍ଧରେ ଅଂଶୀଦାର ଥିବା ଶକ୍ତିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଏବଂ ସମସ୍ତ ପକ୍ଷ ଯୁଦ୍ଧରୁ ବିରତ ହେବେ। ଏହା ସହିତ ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ଇରାନର ନିୟନ୍ତ୍ରଣକୁ ଅନ୍ତରାଷ୍ଟ୍ରୀୟ ସ୍ୱୀକୃତି ପ୍ରଦାନ କରାଯିବ, ଇଏ ସର୍ତ୍ତ ବି ରଖିଦେଇଛି ଇରାନ।